ଏହା ପୂର୍ବରୁ ML Odia ଗଦ୍ୟ ବିଭାଗ, ପଦ୍ୟ ବିଭାଗ ଏବଂ ଗଳ୍ପ ବିଭାଗରୁ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ମୁଁ ଦେଇସାରିଛି, ଯେଉଁଗୁଡ଼ିକ 2024 ବୋର୍ଡ଼ ଏକ୍ଜାମରେ ନିହାତି ଭାବରେ ମୁଁ ଦେଇଥିବା ପ୍ରତିଟି ଲଙ୍ଗ କ୍ୱେଶ୍ଚନ୍ ମଧ୍ୟରୁ ହିଁ ଆସିବ। ଆଉ ଏହି ଦୃଷ୍ଟିରୁ ବର୍ତ୍ତମାନ ମୁଁ ତୁମମାନଙ୍କୁ ଜଣାଉଅଛି MIL Odia ଗଦ୍ୟ ବିଭାଗର ସିଲେକ୍ଟେଡ଼ 3 number 3 marks ଆଧାରିତ ପ୍ରଶ୍ନ ମୁଁ ତୁମମାନଙ୍କୁ ଜଣେଇବି, ଯେଉଁଟାକି 100 ଟୁ 100% ଆସିବ, ନିହାତି ଭାବରେ ଆସିବ। ମୁଁ କହିବି 100 ଟୁ 100% ଆସିବ ମାନେ ଆସିବ, ମୁଁ ଏମିତି ସେମିତି କହୁନାହିଁ। ଯଦି ତୁମକୁ ଡାଉଟ୍ ଲାଗିଛି ତାହେଲେ ଦେଖ, ଏଇ ଭିଡ଼ିଓଟିକୁ ଦେଖ ଯେ ନିଜେ ମଧ୍ୟ ଜାଣିପାରିବ ଯେ ଆକ୍ଚୁଆଲି ଏଇଟା ଆସିବ ନା ଆସିବ ନାହିଁ। ବୁଝିହେଲା? ସମ୍ପୂର୍ଣ୍ଣ ଗଦ୍ୟ ବିଭାଗରୁ ବର୍ତ୍ତମାନ ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଯାଉଛି, ବୁଝିଲ ତ? ଦେଖ କ'ଣ ସବୁ ସେଇ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଯେଉଁଟା 2024 ବୋର୍ଡ଼ ଏକ୍ଜାମରେ ଆସିବ କହିଲେ, ଏଠାରେ ଦେଖିପାରୁଥିବ ଲଙ୍ଗ କ୍ୱେଶ୍ଚନ୍ ଏବଂ 3 ନମ୍ବର କ୍ୱେଶ୍ଚନ୍। ଦେଖ, ଏଠାରେ ଟପିକ୍ ଲେଖା ହେଇଛି। ମୁଁ ଆଗରୁ କହିସାରିଛି ଯେ ଇତିହାସ ପାଠରୁ ଆସିବ 2024ରେ ଲଙ୍ଗ କ୍ୱେଶ୍ଚନ୍, ବୁଝିହେଲା? ଏବଂ ତିନି ତୁଣ୍ଡରେ ଏଇ ପାଠରୁ ଆସିବ 2024ରେ ଲଙ୍ଗ କ୍ୱେଶ୍ଚନ୍, ବୁଝିହେଲା? ଯେଉଁଟାକି ମୁଁ ପୂର୍ବରୁ ଦେଇ ସାରିଛି, ଏବେ ମଧ୍ୟ ମୁଁ ତୁମମାନଙ୍କୁ ଜଣାଉଛି। କାହିଁକି ଜଣେଇଲି କହିଲେ, ଯଦି ଏଇ ଦୁଇ ପାଠରୁ ଆସୁଛି ଲଙ୍ଗ କ୍ୱେଶ୍ଚନ୍, ତ ସିମ୍ପଲି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ କେଉଁ ପାଠରୁ? ପୁଷ୍ପପୁରରେ ବର୍ଷାବରଣ ଏବଂ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ନିହାତି ଭାବରେ ଏଇଥିରୁ ହିଁ ଆସିବ। କିନ୍ତୁ ଏଠାରେ କ'ଣ ହେଇଛି କହିଲେ, ପୁଷ୍ପପୁରରେ ବର୍ଷାବରଣରୁ ଗତ ଥର ଲଙ୍ଗ କ୍ୱେଶ୍ଚନ୍ ବି ଆସିଥିଲା ଏବଂ ଏଠାରେ ଲେଖା ହେଇଛି ଦେଖ, 3 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟ ସେଇଠାରୁ ହିଁ ଆସିଥିଲା, ବୁଝିହେଲା? ଦେଖ, ସେଇଭଳି ଇତିହାସରୁ ଗତ ଥର ଆସିନଥିଲା, କେଉଁଟା ଆସିନଥିଲା? ଲଙ୍ଗ କ୍ୱେଶ୍ଚନ୍, କିନ୍ତୁ ଆସିଥିଲା 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ବୁଝିହେଲା? ତ ଏଠାରେ କ'ଣ ବୁଝୁଛ? ତ କେଉଁଟା ଆସିବ କ'ଣ ନାହିଁ କହିଲେ, ଏଠାରେ ଇତିହାସ ପାଠରୁ ଯେହେତୁ 100ରୁ 100% ଆସିବାର ଅଛି କେଉଁଟା? ଲଙ୍ଗ କ୍ୱେଶ୍ଚନ୍, ଆଉ ଗତ ଥର ଆସିଥିଲା 3 ନମ୍ବରରେ, ତ ଏଇ ପାଠରୁ ଆମେ ଦେଖିବାର ନାହିଁ କେଉଁଟା? 3 ନମ୍ବର ବିଶିଷ୍ଟ ପ୍ରଶ୍ନ। ତ ଆମେ ଦେଖିବା କେଉଁଟା? ପୁଷ୍ପପୁରରେ ବର୍ଷାବରଣ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଏବଂ ତିନି ତୁଣ୍ଡରେ, ବୁଝିହେଲା? ଦୁଇ ଗୋଟି ପ୍ରଶ୍ନରୁ ଯେଉଁ ତୁମମାନଙ୍କୁ ଗୋଟିଏ ଲେଖିବାର ଅଛି, ସେଇଟା କେଉଁଠାରୁ ଆସିବ କହିଲେ, ଏଇ ଦୁଇ ପାଠରୁ। ଦେଖ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଏବଂ ତିନି ତୁଣ୍ଡରେ, ବୁଝିହେଲା? କିନ୍ତୁ ଏଠାରେ ବି ଲଙ୍ଗ କ୍ୱେଶ୍ଚନ୍ ଆସିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁ ପାଠ କହିଲେ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଏଥିରୁ ଟାର୍ଗେଟ କରିବା ଆମେ 3 ନମ୍ବର ବିଶିଷ୍ଟ ପ୍ରଶ୍ନକୁ, ବୁଝିହେଲା ରେ ପିଲାମାନେ? ସ୍ପଷ୍ଟ ଆକାରରେ ବୁଝିହେଲା? 2023ରେ ଇତିହାସରୁ ଆସିଥିଲା, ପୁଷ୍ପପୁରରେ ବର୍ଷାବରଣ ମଧ୍ୟ ଆସିଥିଲା, ବୁଝିହେଲା? ତ ଆସିବାର ବର୍ତ୍ତମାନ ଚାନ୍ସ କେଉଁଠାରୁ? ତିନି ତୁଣ୍ଡରେ ଏବଂ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ଯେହେତୁ ତିନି ତୁଣ୍ଡରେ ଆସିବାକୁ ଯାଉଅଛି, ଆମକୁ ଦେଖିବାକୁ ପଡ଼ିବ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ବୁଝିହେଲା? କିନ୍ତୁ ତା ପୂର୍ବରୁ ପୁଷ୍ପପୁରରେ ବର୍ଷାବରଣ ଲେଖା ହୋଇଅଛି। କାହିଁକି ଲେଖିଛି ମୁଁ ପରେ କହିବି। ପ୍ରଥମେ ଜାଣିବା ଆମେ କ'ଣ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପାଠରୁ ଆସିବାକୁ ଥିବା ତୁମର ସିଲେକ୍ଟେଡ୍ 3 ନମ୍ବର ବିଶିଷ୍ଟ ପ୍ରଶ୍ନ କେଉଁ କେଉଁଟା କହିଲେ, ଦେଖିପାରୁଥିବ, ପିଲାଟି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼ିଲେ କ'ଣ ହେବ, ବୁଝିହେଲା? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଯେଉଁ ପାଠଟି ରହିଅଛି, ଏଠାକାର 3 ନମ୍ବର ବିଶିଷ୍ଟ ସିଲେକ୍ଟେଡ୍ ପ୍ରଶ୍ନ ମଧ୍ୟରୁ ପ୍ରଥମେ ରହିଅଛି, ପିଲାଟି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼ିଲେ କ'ଣ ହେବ? ଭାରତ ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ? ଇଲଷ୍ଟ୍ରେଟେଡ୍ ୱିକଲିରେ ବାହାରିଥିବା ଲେଖାଟି କ'ଣ, ବୁଝିହେଲା? ତାପରକୁ ରହିଛି, କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ? ସାଧାରଣ ଲୋକର ଶିକ୍ଷା ନଥିବାରୁ କ'ଣ ହୋଇଛି? ବର୍ତ୍ତମାନ ଶିକ୍ଷା ଡିଗ୍ରୀ ସମ୍ପର୍କରେ ଆଉଟସାଇଡରଙ୍କ ମତ କ'ଣ? ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ନ ହେବାର କାରଣ କ'ଣ? ଭାରତ ବର୍ଷରେ ବିଶେଷଜ୍ଞମାନଙ୍କର କୌଣସି କଥା କହିବା ପାଇଁ କାହିଁକି ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ? ତାପରେ ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଏବଂ ଆଉ ଗୋଟେ ପ୍ରଶ୍ନ ରହିଛି, ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ପଠାଇଲେ? ତ ସମ୍ପୂର୍ଣ୍ଣ ଯେଉଁ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଅଣାଯାଇଛି, କେଉଁଠାରୁ ଅଣାଯାଇଛି ତୁମେ ଜାଣିପାରୁଥିବ। ଏଇଟା ସମ୍ପୂର୍ଣ୍ଣ ଆକାରରେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପାଠରୁ ସମ୍ପୂର୍ଣ୍ଣ ସେ ପ୍ରଶ୍ନ ତକ ହିଁ ଅଣାଯାଇଛି। କାହିଁକି କହିଲେ, କାହିଁକି ଏଇଟା ମୁଁ କହୁଛି କହିଲେ, ଏଇ ପାଠଟା 100ରୁ 100% 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଚାରିବ। ତ ଏଇ ସମସ୍ତ ପ୍ରଶ୍ନକୁ ତୁମେମାନେ ଦେଖିବାକୁ ପଡ଼ିବ। ମୁଁ ଏବେ ଯେଉଁଟା କହିଲି ହେଲା, ବହିରେ ଯେଉଁଟା ଅଛି ସେଇଟାକୁ ହିଁ ଲେଖା ହେଇଛି। କିନ୍ତୁ ବର୍ତ୍ତମାନ ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଯାଉଛି ଯେ କେଉଁ କେଉଁଟାକୁ ମୋ ମତରେ ଫୋକସ୍ କରିବା ଜରୁରୀ। ଦେଖ, ଏଠାରେ ଯେଉଁ ଲେଖା ହେଇଛି କେଉଁଟା କହିଲେ, ଭାରତ ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ, ଏଇଟା ଗୋଟିଏ ହେଲା।
ମୁଁ ଚାରୋଟି ଦେବି ବର୍ତ୍ତମାନ, ହେଲା। ଚାରୋଟିରୁ ଗୋଟିଏ ମୋ ମତରେ ଆସିବା କଥା। ଦେଖ, କେଉଁ କେଉଁଟା ସେ କହିଲେ, ପ୍ରଥମେ ହେଲା ଭାରତ ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ ଗୋଟିଏ। ତାପରେ ଭାରତରେ ଏଇଟା ଯେଉଁ 8 ନମ୍ବର, ଭାରତବର୍ଷରେ ବିଶେଷଜ୍ଞମାନଙ୍କର କୌଣସି କଥା କହିବା ପାଇଁ କାହିଁକି ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ, ଏଇଟା ହେଲା 2 ନମ୍ବର। ଆଉ 3 ନମ୍ବରରେ କ'ଣ କହିଲେ? 3 ନମ୍ବରରେ ପିଲାଟି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼ିଲେ କ'ଣ ହେବ, ଏଇଟା 3 ନମ୍ବର, ଏଇଟା ବୁଝିଲା ତ? ପ୍ରଥମେ କ'ଣ? ପ୍ରଥମେ ଭାରତ ଶିକ୍ଷା କମିଶନ ବସାଇବାର କାରଣ କ'ଣ, ତାପରେ ରହିଛି ପିଲାଟି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼ିଲେ କ'ଣ ହେବ, ଏଇଟା। ଆଉ ଗୋଟିଏ ହେଉଛି କ'ଣ କହିଲି? ଭାରତର ବର୍ଷରେ ବିଶେଷଜ୍ଞମାନଙ୍କର କୌଣସି କଥା କହିବାର, ଏଇଟା। ଆଉ ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ପଠାଇଲେ, ଏଇଟା ନୁହେଁ, କ'ଣ ଆସିବ କହିଲେ ଏଇଟା ଦେଖ, ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହର ଶେଷ ହେଇଛି, ଏହାର ପ୍ରସଙ୍ଗରେ କ'ଣ କୁହାଯାଇଛି, କେଉଁ ପ୍ରସଙ୍ଗରେ କୁହାଯାଇଛି, ଏଇ ପ୍ରଶ୍ନଟିକୁ ଦେଖିବ। ବୁଝିହେଲା ପିଲାମାନେ? ତ କେଉଁ କେଉଁ ପ୍ରଶ୍ନ ମୁଁ ଏବେ କହିଲି, ଏଇଟା ତ ନିଶ୍ଚିତ ଭାବରେ ଆସିବ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପାଠରୁ, କିନ୍ତୁ ପୁଣି ମୁଁ ତୁମମାନଙ୍କୁ ଜଣେଇଲି କେତୋଟି, ଚାରୋଟି, ବୁଝିଲା। ତାପରେ ରହିଛି ତିନି ତୁଣ୍ଡରେ। ଏଇ ତିନି ତୁଣ୍ଡର ଯେଉଁ ପାଠଟି ରହିଛି ପିଲାମାନେ, ଏଇଟା ଲଙ୍ଗ କ୍ୱେଶ୍ଚନରେ ବି ଆସିବ ଆଉ ଆସିବାର ଚାନ୍ସ ଅଛି 3 ନମ୍ବର ବିଶିଷ୍ଟ ପ୍ରଶ୍ନରେ ମଧ୍ୟ। କିନ୍ତୁ ଆସିବ କେଉଁଟା କହିଲେ 100 ଟୁ 100% ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପାଠରୁ। ଏଇ ପାଠର ପ୍ରତିଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନକୁ ତୁମେ ଛାଡ଼ିବ ନାହିଁ। ଫେର ବି ଆମେ ଦେଖିବା ତିନି ତୁଣ୍ଡରେ କ'ଣ ସବୁ ପ୍ରଶ୍ନ ରହିଅଛି। ଦେଖ, ପାଣୁର ରୂପ କିପରି ଥିଲା, କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି, ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷ କରି ନାହାନ୍ତି, ଗୋସାଇଁ ମହାରାଜ ସପ୍ରତିଭ ହୋଇ ସାରିବା ପରେ ପାଣୁକୁ କ'ଣ କହିଥିଲେ, ଅଗାଧୁ କଥା ଶୁଣି ପୁରୋହିତ କ'ଣ କହିଥିଲେ। ତାପରେ ରହିଛି ଦେଖ, କେଉଁ ଉପଯୁକ୍ତ ବ୍ୟକ୍ତିକୁ ପ୍ରତିନିଧି ବାଛିବା ଉଚିତ, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି କୁହାଯାଇଛି। ଏଇ ଯେଉଁ ରହିଅଛି କେତୋଟି ପ୍ରଶ୍ନ, ଏଇଟା ନିଶ୍ଚିତ ଭାବରେ ତୁମେ ଦେଖିବାକୁ ପଡ଼ିବ। ତା ସହିତ ଏଠାରେ ମୁଁ ଯେଉଁ ରାଇଟ୍ ଚିହ୍ନ ଦେଇଛି ପିଲାମାନେ ଦେଖିପାରୁଥିବ, କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି, ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷ କରିନାହାନ୍ତି, ବୁଝିହେଲା। ତାପରେ ଗୋସାଇଁ ମହାରାଜ ସପ୍ରତିଭ ହୋଇପାରିବା, ଏଇ ପ୍ରଶ୍ନଟିକୁ ଦେଖିବ, ହେଲା। ଏଇ ପ୍ରଶ୍ନଟି ନିହାତି ଦେଖିବ। ଏବଂ ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି କହିଛନ୍ତି, ଏଇ ପ୍ରଶ୍ନ ତକ ତୁମେମାନେ ଦେଖିବାକୁ ପଡ଼ିବ। ତା ସହିତ ପୁଷ୍ପପୁରରେ ବର୍ଷାବରଣ, ଏଇ ପାଠକୁ ତ ଜମା ଛାଡ଼ିବ ନାହିଁ। ଯଦିଓ ଆସିଥିଲା 2023ରେ, 2023ରେ ଯଦି ବି ଏଇଟା ଆସିଥିଲା 3 ନମ୍ବର ବିଶିଷ୍ଟ ପ୍ରଶ୍ନରେ, ପୁଣି ମଧ୍ୟ ଏମିତି ଏକ ପାଠ ପୁଷ୍ପପୁରରେ ବର୍ଷାବରଣ ଯେ ଏଇ ପାଠର 3 ନମ୍ବର ବିଶିଷ୍ଟ ପ୍ରଶ୍ନକୁ ତୁମେ ଛାଡ଼ିକି ଯାଇ ହିଁ ପାରିବ ନାହିଁ। ଯଦି ଛାଡ଼ିକି ଯାଉଛ ତାହେଲେ ନିଶ୍ଚିତ ଭାବରେ ତୁମେ ଆଟେଣ୍ଡ କରିପାରିବ, କିନ୍ତୁ ପୁଷ୍ପପୁରରେ ବର୍ଷାବରଣ ପାଠରୁ ଯଦି କୌଣସି କ୍ୱେଶ୍ଚନ୍ ଲେଖୁଛ ତାହେଲେ 3 ନମ୍ବର 3 ନମ୍ବର ତୁମର ପକ୍କା ଆସିବ। କାହିଁକି କହିଲେ ଏଠାରେ ଏମିତିଆ ଟପିକ୍ ରହିଅଛି ଯେଉଁଟା ତୁମେ ଅତି ଇଜିଲି ଲେଖିପାରିବ ଏ ପୁଷ୍ପପୁରରେ ବର୍ଷାବରଣର ପ୍ରତିଟି କ୍ୱେଶ୍ଚନ୍କୁ, ଆଉ ଯିଏ ବି ପାଠ କରିବ ନା ତାଙ୍କୁ ଭଲ ଲାଗିବ, ବୁଝିହେଲା ତ? ଆତ୍ମ ତୃପ୍ତି ତାଙ୍କୁ ହିଁ ମିଳିବ, ବୁଝିଲା। ଆତ୍ମତୃପ୍ତି କହିଲେ ସେ ଜାଣିବେ ତୁମ ଲେଖାରୁ ଆଉ ତାଙ୍କୁ ପସନ୍ଦ ଲାଗିବ, ଭଲ ଲାଗିବ, ସେ ସାଟିସ୍ଫ୍ୟାକ୍ସନ୍ ନେବେ। ତାପରେ ତୁମେମାନେ ଉଚିତ ନମ୍ବର ପାଇବ ତୀରେ ତୀରେ। କାହିଁକି କହିଲେ ଏଇ ପୁଷ୍ପପୁରରେ ବର୍ଷାବରଣ ପାଠଟି ହିଁ ଏଇଭଳିଆ ଗୋଟିଏ ମାନେ ସୁନ୍ଦର ପାଠ, ବୁଝିହେଲା। ଏହାର ଯେଉଁ ବିଷୟ ରହିଛି, ବିଷୟବସ୍ତୁ ରହିଛି, ବହୁ ମାନେ ଆକର୍ଷଣୀୟ ଅଟେ। ତେଣୁ ଏହି ପୁଷ୍ପପୁରରେ ବର୍ଷାବରଣ ଲଙ୍ଗ କ୍ୱେଶ୍ଚନ୍ ବି ଗତ ଥର ଆସିଥିଲା ଏବଂ 3 ନମ୍ବରରେ ମଧ୍ୟ ଆସିଥିଲା, ଏଥର ମଧ୍ୟ ଆସିବ, ନିଶ୍ଚିତ ଭାବରେ ଦେଖିବ, ହେଲା। ତ ଉତ୍କଳ ଭୂମିର ଦୁଇ ଦିଗର ବର୍ଣ୍ଣନା କର, ଲୋକଙ୍କ ଜନ୍ମ ଲେଖକଙ୍କ ସରି ଲେଖକଙ୍କ ଜନ୍ମଭୂମିର ରୂପଚିତ୍ରଣ କର। ତାପରେ ରହିଛି ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଳଦ କିପରି ଚିହ୍ନି ପାରିବ, ଏହି ପ୍ରଶ୍ନ ଦେଖିବ। ତାର କଟକର ବୈଶିଷ୍ଟ୍ୟ ଗୁଡ଼ିକ, ମେଘାସନ, ଗନ୍ଧମାର୍ଦ୍ଦନ ଏବଂ ମାଲ୍ୟଗିରିର ସଂକ୍ଷିପ୍ତ ଚିତ୍ର ଦିଅ। ଉତ୍କଳର କମଳର କେଶର ବୋଲି କାହାକୁ କୁହାଯାଇଛି ଓ କାହିଁକି? ସମ୍ବଲପୁର ଅଞ୍ଚଳର ନାରୀମାନଙ୍କର ବୈଶିଷ୍ଟ୍ୟ ଉପସ୍ଥାପନ କର। ଗଞ୍ଜାମ ଓ ଜୟପୁର ଅତୀତ ଐତିହ୍ୟ ଉପସ୍ଥାପନ କର। ତାପରେ କେଉଁମାନଙ୍କୁ ନିରାଶ ନ କରି ହେଲା ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି? ଇତିହାସର କେଉଁ ଅନାମ ଯୁଗର କଥା ଲେଖକ ଶୁଣିଥିଲେ? ଏଇ ଯେଉଁ ପ୍ରଶ୍ନ ତକ ତୁମେ ଦେଖିଛ ପିଲାମାନେ, ଦେଖୁଅଛ, ପୁଷ୍ପପୁରରେ ବର୍ଷାବରଣ ଏଇ ପାଠରେ ଯଦି ବି ଆସିଥିଲା ଲଙ୍ଗ କ୍ୱେଶ୍ଚନ୍ 2023ରେ ଏବଂ 3 ନମ୍ବରରେ, ଫେର ମଧ୍ୟ 2024ରେ ଏଇଟା ଦେଖିବା ପାଇଁ ପାଇବ, ବୁଝିହେଲା? କାହିଁକି କହିଲେ ଏଇ ପୁଷ୍ପପୁରରେ ବର୍ଷାବରଣ ହେଉଛି ଏମିତି ଏକ ପାଠ, ମନଲୋଭା ପାଠ, ମନଛୁଆଁ ପାଠ। ଏଇଟା ଯିଏ ବି ପାଠ କରେ ତା ମନରେ କ'ଣ ଅତ୍ୟନ୍ତ ମାନେ କ'ଣ ଉଲ୍ଲାସ ହର୍ଷ ଜାଗ୍ରତ ହୋଇଥାଏ। ତେଣୁକରି ଏଇଟାକୁ ଛାଡ଼ିକି ଯିବ ନାହିଁ। ତୁମେମାନେ ମଧ୍ୟ ପଢ଼ି ସାରିଥିବ। ଆଉ କେଉଁ କେଉଁ ପ୍ରଶ୍ନକୁ ବିଶେଷ ଆକାରରେ ଦେଖିବ କହିଲେ, 1 ନମ୍ବର, ଉତ୍କଳ ଭୂମିର ଦୁଇ ଦିଗର ବର୍ଣ୍ଣନା କର। ନିଗଞ୍ଚ ବନବାସୀଙ୍କୁ କ'ଣ ଜଳଦ କିପରି ଚିହ୍ନି ପାରିବ, ସେଇ ବିଷୟରେ ଏଇଟା ଦେଖିଥିବ। ତାପରେ ଉତ୍କଳର କମଳ କେଶର ବୋଲି କାହାକୁ କୁହାଯାଇଛି ଓ କାହିଁକି ହେଲା, ଆଉ ତା ସହିତ କେଉଁମାନଙ୍କୁ ନିରାଶ ନ କରି ଅବିରତ ଭାବରେ ଜଳଦକୁ ଅନୁରୋଧ କରିଛନ୍ତି, କ'ଣ କରିବାକୁ, ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି। ଏହି ପ୍ରଶ୍ନ ତକ ଦେଖିବ, ବୁଝିହେଲା ତ? ମୋ ଦ୍ୱାରା ପ୍ରଦାନ କରାଯାଉଥିବା ପ୍ରତିଟି ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ ହେଉ କିମ୍ବା 2 ନମ୍ବର ହେଉ, 3 ନମ୍ବର ହେଉ, ଯିଏ ମଧ୍ୟ ଫଲୋ କରୁଛ, ଦେଖୁଅଛ, ତାର ନିଶ୍ଚିତ ଭାବରେ 100 ନମ୍ବର ଆଟେଣ୍ଡ ତ କରିବ। 100 ନମ୍ବରରୁ ଯେଉଁମାନେ ପଢ଼ି ସାରିଛ, ସେମାନଙ୍କର 90+ ରହିବ ମାର୍କ। ଆଉ ଏଇ ପ୍ରଶ୍ନ ତକ ଯଦି ଫଲୋ କରୁଛ ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ଆଗରେ ପଢ଼ିନ, କଭର ଅପ୍ କରିନ, ଫେର୍ ବି ମୋର ସିଲେକ୍ଟେଡ୍ ଆକାରରେ ପ୍ରଶ୍ନ ପଢ଼ୁଛ, ସେମାନଙ୍କର 70+ ମାର୍କ ରହିବ। ବୁଝିପାରିଲ ମୁଁ କ'ଣ କହିଲି ଅନ୍ତିମରେ? ଯେଉଁମାନେ କମ୍ପ୍ଲିଟଲି ପଢ଼ି ସାରିଛ ଆଗରୁ ଆଉ ମୋ ସିଲେକ୍ଟେଡ୍ ଗୁଡ଼ିକ ଦେଖୁଅଛ ଆଉ ତାକୁ ପୁଣି ଜୋର ଦେଇକି ଫଲୋ କରୁଛ, ତାହେଲେ ତାଙ୍କର 90+ ମାର୍କ ଆଣିବ ରହିବ। ଏବଂ ଯେଉଁମାନେ ପଢ଼ାପଢ଼ି ଟିକେ କମ୍ କରିଛ, ଆରମ୍ଭରୁ ପଢ଼ିନ, ବୁଝିହେଲା, ଆଉ ସେମାନେ ମୋର କେବଳ ସିଲେକ୍ଟେଡ୍ ପ୍ରଶ୍ନ ତକ ଦେଖୁଛ, ସେମାନଙ୍କର 70+ ନିହାତି ରହିବ। ପୁଣି ତା ସହିତ ମୁଁ କେମିତି କହୁଛି, ଯେମିତି କମ୍ ସମୟ ଭିତରେ ପ୍ରତ୍ୟେକଟି 1 number, 2 number long question cover up କରିବ, ସେଇ ବିଷୟରେ ତୁମେ ଯଦି ଧ୍ୟାନ ଦେଇକି ସେଇଭଳିଆ ପ୍ରିପାରେସନ୍ କରୁଥାଅ, ନିଶ୍ଚିତ ଭାବରେ ତୁମମାନଙ୍କର 70+ ମାର୍କ ରହିବ। ତ ମୁଁ ଆଶା କରୁଛି ନିହାତି ଭାବରେ ତୁମେ ଜାଣିପାରିଥିବ ଗଦ୍ୟ ବିଭାଗରୁ ଆସିବାକୁ ଥିବା 2024 ବୋର୍ଡ଼ ଏକ୍ଜାମରେ 3 ନମ୍ବର ବିଶିଷ୍ଟ ସିଲେକ୍ଟେଡ୍ ପ୍ରଶ୍ନ ହେଲା। ଯଦି ଜାଣିଅଛ, ତାହେଲେ ଭିଡ଼ିଓ ଗୋଟେ ସୁନ୍ଦର କମେଣ୍ଟ କରିକି ଭିଡ଼ିଓ ଗୋଟେ ଲାଇକ୍ କର ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମା ନ କରିକି ଏମିତି ଯାଅ ନାରେ ପିଲାମାନେ, କରିକି ହିଁ ଯାଅ। ତାପରେ ଆଗାମୀ ଭିଡ଼ିଓରେ ଆମେ ଜାଣିବା ପଦ୍ୟ ବିଭାଗରୁ ଆସିବାକୁ ଥିବା ସିଲେକ୍ଟେଡ୍ 3 ନମ୍ବର ବିଶିଷ୍ଟ ପ୍ରଶ୍ନ। ଓକେ, ଏ ଭିଡ଼ିଓରେ ଏତିକି, ଧନ୍ୟବାଦ।